ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ସବୁଠୁ ବଡ଼ ଖବର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ କିଏ ଯୋଗ୍ୟ, କିଏ ଅଯୋଗ୍ୟ? ଭଙ୍ଗା ଦଦରା ଚାଳ ଓ ପଲିଥିନ୍ ଘରେ କଟୁଛି ଜୀବନ। ତେବେ ଗତ କିଛି ଦିନ ତଳେ ପଞ୍ଚାୟତ କାର୍ଯ୍ୟାଳୟ କାନ୍ଥରେ ଝୁଲୁଥିଲା ପ୍ରଧାନମନ୍ତ୍ରୀ ଆବାସ ତାଲିକା। ହେଲେ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଥିଲେ। ସେମାନଙ୍କ ତାଲିକାରେ ନାମ ନଥିଲା, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। ତେବେ ଗାଁର ଅନେକ ହିତାଧିକାରୀ ଯୋଗ୍ୟ ଥାଇ ଆବାସ ଯୋଜନାରେ ପକ୍କାଘର ଖଣ୍ଡେ ମିଳୁନି। ପଞ୍ଚାୟତ କାର୍ଯ୍ୟାଳୟ ଓ ବ୍ଲକ କାର୍ଯ୍ୟାଳୟକୁ ଯାଇ ବାରମ୍ବାର ଗୁହାରି କଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣୁନଥିବା ଅଭିଯୋଗ କରୁଛନ୍ତି ହିତାଧିକାରୀ। ଆବାସରେ 1000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ନେଇ କେନ୍ଦ୍ର ରିପୋର୍ଟ ଦେଲା ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ତେବେ 2021-22 ଆର୍ଥିକ ବର୍ଷ ପାଇଁ ଚୂଡ଼ାନ୍ତ ଆବାସ ପ୍ଲସ୍ ତାଲିକାରେ 8,17,513 ଘର ପ୍ରଦାନ କରାଯାଇଥିବା ବେଳେ ରାଜ୍ୟ ସରକାର ଶାସକ ଦଳର ଭୋଟ ହାର ଅଧିକ ଥିବା ଜିଲ୍ଲାରେ ଜାଣିଶୁଣି ଅଧିକ ଘର ପ୍ରଦାନ କରିଥିଲେ। ତେବେ ଦକ୍ଷିଣ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 14ଟି ଜିଲ୍ଲାରେ ଜନଜାତି ବହୁଳ ଏବଂ ମାଓବାଦୀ ପ୍ରବଣ ଅଞ୍ଚଳରେ ଯଥା ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଗଜପତି, କନ୍ଧମାଳ, ଦେବଗଡ଼ ଏବଂ ସୋନପୁରକୁ ମାତ୍ର 6648 ଘର ଆବଣ୍ଟନ କରାଯାଇଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଦିଆଯାଇଥିବା କାର୍ଯ୍ୟାଦେଶ ମଧ୍ୟରୁ 37% କାର୍ଯ୍ୟାଦେଶରେ କିଛି ନା କିଛି ବଦଳାବଦଳି କରାଯାଇଛି, ଯାହାକୁ ସବୁ ରାଜ୍ୟମାନଙ୍କଠୁ ଅଧିକ। ଏହି ଆବାସ ସଫ୍ଟରେ ଦିଆଯାଇଥିବା ତଥ୍ୟର ବ୍ୟାପକ ଅନିୟମିତତା ହୋଇଛି। ଆବାସ ସଫ୍ଟରେ ବହୁ ଯୋଗ୍ୟ ହିତାଧିକାରୀଙ୍କୁ ପରମାନେଣ୍ଟ ୱେଟିଂ ଲିଷ୍ଟରୁ ବାଦ୍ ଦିଆଯାଇଛି। ତେବେ ମୋଦି ସରକାର ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ଅର୍ଥ ଦେଉଥିବା ବେଳେ ଗରିବ ଲୋକଙ୍କୁ ସେମାନଙ୍କର ହକ୍ର ଘର ଦେବାରେ ଶାସକ ଦଳ ଏତେ ସମ୍ବେଦନତା କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ଲେଖାଶ୍ରୀ। ଆବାସ ଯୋଜନାରୁ ଦୁର୍ନୀତିକୁ ନେଇ ଆଜି ଦଳୀୟ କାର୍ଯ୍ୟାଳୟରେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାର ପ୍ରେସମିଟ୍ କରି ଏହା କହିଛନ୍ତି। ନିକଟରେ ମୋଦି ସରକାର ଓଡ଼ିଶାକୁ ମୋଟ ପ୍ରାୟ 28 ଲକ୍ଷ ଘର ଦେଇଛନ୍ତି। ଏହା ସତ୍ତ୍ୱେ ଓଡ଼ିଶାର ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ଆସୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କେନ୍ଦ୍ର ସରକାର ଓଡ଼ିଶାକୁ ଆହୁରି 10 ଲକ୍ଷ ଘର ଦେବା ପାଇଁ ମନ ସ୍ଥିର କରିଛନ୍ତି। କିନ୍ତୁ ଏଥିପାଇଁ ଏହା ସର୍ତ୍ତ ରହିଛି। ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବା ଦରକାର ଯେ ଠିକ୍ ଭାବେ ଯୋଗ୍ୟ ହିତାଧିକାରୀମାନଙ୍କୁ ଘର ଦେବେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଏପର୍ଯ୍ୟନ୍ତ ଚିଠି ଯାଇନାହିଁ। ତେବେ ରାଜ୍ୟ ସରକାର ଏହି 10 ଲକ୍ଷ ଘରକୁ ମଧ୍ୟ ଦଳୀୟ ଆଧାରରେ ବାଣ୍ଟିବେ, ଯାହା ଜଣାପଡ଼ୁଛି।